ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାକୁ ଆଖି ଆଗରେ ରଖି ତିର୍ତ୍ତୋଲ ବିଜେପି ପକ୍ଷରୁ ସଂଗଠନ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ପଞ୍ଚାୟତ ସ୍ତରୀୟ ଦଳୀୟ କର୍ମକର୍ତ୍ତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ମଣ୍ଡଳ ତୁଳଙ୍ଗ ପଞ୍ଚାୟତର ଶ୍ରୀରାମପୁର ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଓ ମନ୍ଦିର ପରିସର ସଫେଇ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜିକା ଜୟଲକ୍ଷ୍ମୀ ମହାନ୍ତି ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରାଙ୍କ ସମେତ ଏକାଧିକ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ। ଜଗନ୍ନାଥପୁର ମଣ୍ଡଳ ସଂଗଠକ ପ୍ରଶାନ୍ତ କୁମାର ପଣ୍ଡା ଓ ପ୍ରତିମା ମହାନ୍ତିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଓ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହ ଏକ ହୋଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାରତୀୟ ସମର୍ଥିତ କର୍ମୀକୁ ଜିତାଇବାକୁ ପଡ଼ିବ ବୋଲି ବିଜେପି କର୍ମକର୍ତ୍ତା ମତବ୍ୟକ୍ତ କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିଲା ବେଳେ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିପାରିବ ବୋଲି ମତବ୍ୟକ୍ତ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର କାର୍ଯ୍ୟକ୍ରମ ଥିଲା। ଇଏ ତୁଳଙ୍ଗ ପଞ୍ଚାୟତର ଶ୍ରୀରାମପୁର ବୁଥରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଜି ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ମିଶ୍ରଣ ପର୍ବ। ଏଥିରେ ହାରାହାରି 25ରୁ ଅଧିକ କାର୍ଯ୍ୟକର୍ତ୍ତା ନୂଆ ଯେଉଁମାନେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ମା ମାନେ, ଭାଇମାନେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରିଛୁ। ଏଥିସହିତ ଆଜି ସଫେଇ କାର୍ଯ୍ୟକ୍ରମ ଥିଲା, ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ଥିଲା। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଏ ବୁଥ ଆମର ଯାହା ନାରା ରହିଛି, ବୁଥ ମଜବୁତ, ନିଜ ବୁଥକୁ ମଜବୁତ କରିବାର ଲକ୍ଷ୍ୟ ରହିଛି, ତାକୁ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସେ ନାରାକୁ ସଫଳ କରିପାରିବୁ।
ଆମ ପାଇଁ ଏକ ଖୁସିର ଦିନ ଯେ କି ଆମେ ନରେନ୍ଦ୍ର ଦାମୋଦର ଦାସ ଭାଇ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ସହିତ କିଛି କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି ଏବଂ ଏହି ଯୋଗ ଦେବାଟା ଆମକୁ ଜଗନ୍ନାଥପୁର ମଣ୍ଡଳକୁ ସମ୍ପୂର୍ଣ୍ଣ ରୂପେ ଗେରୁଆମୟ କରିବା ହେଉଛି ମୋର ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ମୁଁ କାର୍ଯ୍ୟ କରିଚାଲିଛି ଏବଂ ଏଥିରେ ମୋତେ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜିକା ଜୟଲକ୍ଷ୍ମୀ ମହାନ୍ତି ଅପା ଏବଂ ମୋର ବଡ଼ ଭାଇ ତପନ ଭାଇ, ଯିଏକି ଜିଲ୍ଲା ସଭାପତି କୃଷକ ମୋର୍ଚ୍ଚା, ନିର୍ଲିପ୍ତ ଭାଇ, ପ୍ରତିମା ଅପା ମୋତେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ।
ଆଜି ଯେଉଁ ମନ୍ କି ବାତ୍ ସାରା ଭାରତବର୍ଷରେ ଚାଲିଛି, ସେହି ପରିପ୍ରେକ୍ଷୀରେ ତୁଳଙ୍ଗ ପଞ୍ଚାୟତର ଏ ସ୍ଥାନରେ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା। ତତ୍ସଙ୍ଗେ ସଙ୍ଗେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଥିଲା ଏବଂ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଥିଲା। ଇଏ ଆଜି ଗୋଟେ ବୁଥର ମିଶ୍ରଣ ପର୍ବ। ଏ ଜଗନ୍ନାଥପୁର ମଣ୍ଡଳରେ ଯେଉଁ ମିଶ୍ରଣ ପର୍ବ ହେଲା, ଏ ନିଶ୍ଚିନ୍ତ ଭାବରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ, ସେଥିରେ ଆମେ ଜିଲ୍ଲା ପରିଷଦ ଜିତିବୁ ଏବଂ ପଞ୍ଚାୟତ ସମିତି ଗଠନ କରିବୁ, ଚେୟାରମ୍ୟାନ୍ ନେବୁ, ସରପଞ୍ଚ ନେବୁ, ସଭ୍ୟ ନେବୁ ଏବଂ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜିତିବେ। ଏହି ସଂକଳ୍ପ ନେଇକରି ଆଜି ଯେଉଁମାନେ ମିଶିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ଏ ମିଶ୍ରଣ ପର୍ବ ହେବ, ଏ କଥା ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ନିର୍ଦ୍ଦେଶ ଅଛି। ଆମେ କାର୍ଯ୍ୟକ୍ରମ ଅବ୍ୟାହତ ରହିବା।
ଶେଷରେ ଏକାଧିକ ମହିଳା ପୁରୁଷମାନେ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତା ପ୍ରଦୀପ୍ତ କୁମାର ଲେଙ୍କା ସଭା ପରିଚାଳନା କରିଥିଲା ବେଳେ ଏଥିରେ ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା ସଭାପତି ରସିଆ ରସୁଲ, ତୁଳଙ୍ଗ ପଞ୍ଚାୟତ ପ୍ରମୁଖ ଅଜୟ ଖଣ୍ଡୁଆଳ, ଗରାମ ପଞ୍ଚାୟତ ପ୍ରମୁଖ କୈଳାସ ଜେନା, ଇବ୍ରିସିଂ ପଞ୍ଚାୟତ ପ୍ରମୁଖ ଦିବ୍ୟଜ୍ୟୋତି କାନୁନଗୋ, ରମାକାନ୍ତ ସାହୁ, ନିର୍ଲିପ୍ତ ଜେନା, ସୁଶୀଲ ସାହୁ, ତାପସ ମହାନ୍ତି, ତନ୍ମୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।